ହାଏ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ଆମ ୟୁଟ୍ୟୁବକୁ ସ୍ୱାଗତ।
ଏ ସଟୁ, କୁଆଡ଼େ ଯିବା କହ।
ଏ ହାଏ ହାଏ, ଆମେ ଆଜି ଯାଉଛେ ପଖାଳ ଖାଇବା ପାଇଁ। କୁଆଡ଼େ ଯାଉଛେ ଆମେ? ପଖାଳ ଗଣେଶ।
କିଡ୍ ସ୍କୋୟାରର ପଖାଳ।
କିଡ୍ ସ୍କୋୟାର ଯିବା ଆଜ୍ଞା।
ଏ ତ ଦାଢ଼ିଟା ଦେଖେଇ ଦଉନୁ ଟିକେ ସମସ୍ତଙ୍କୁ।
ହଁ, ଜାଗା କିଡ୍ ସ୍କୋୟାର ଯିବା, ଏତେ ବାଟ।
ଆମେ ଏବେ କିଡ୍ ସ୍କୋୟାର ଯାଉଛୁ ପଖାଳ ଖାଇବା ପାଇଁ। ଏ ଗଣେଶ କ'ଣ କୋଉଠି ଗୋଟେ ଦେଖିଛି କାହାକୁ ଗୋଟେ, ସେଥିପାଇଁ ଆମେ ଯାଉଛୁ।
ସମସ୍ତେ।
ଦେଖୁଛ, ତା ପେଟଟା ଦେଖୁଛ, ସେଇଥିପାଇଁ ଆମେ ତା କଥା ବିଶ୍ୱାସ କରି ଯାଉଛୁ, ନହେଲେ ଆମେ ଟୋଟାଲ ଯାଇନାହାନ୍ତି।
ଆଉ ସମସ୍ତେ ଟିକେ ସମସ୍ତେ ଟିକେ ସନସ୍କ୍ରିନ୍ ମାରି ହେଇକି ଯିବ, ଖରା ପ୍ରବଳ ହଉଛି, କଳା ପଡ଼ିଯିବ।
ଆରେ, ମୁଁ ଜିମ୍ ଯାଇକି
ଗିରିକୁ ତମେ ପଛ ବ୍ଲକରେ ଦେଖିଥବ କେମିତି ଦାଢ଼ି ରଖିଥିଲା। ଏବେ ସେ ଦାଢ଼ି କାଟିଦେଇଛି, ବହୁତ ଜେଣ୍ଟଲମ୍ୟାନ୍ ହେଇଯାଇଛି, କାରଣ ତାର ଆଗକୁ ପ୍ଲେସମେଣ୍ଟ ଲାଗିବାର ଅଛି, ସେଥିପାଇଁ ସେ ଏମିତି ହେଇଯାଇଛି।
ତତେ କିଏ ଡାକିଛି? ତତେ କିଏ କହିଛି?
ଆମେ ଯାଉଛୁ ପଖାଳ ଖାଇବା ପାଇଁ। ଆଜି ଅମିୟ ଯିବୁ ପଖାଳ ଖାଇବାକୁ?
ଆମ ରୁମର ତନ୍ତା, ଆମ ହଷ୍ଟେଲ ଦେଖ।
ହଁ, ଆଉ ଆମେ ଯାଉଛୁ ପଖାଳ ଖାଇବା ପାଇଁ। ତମେ ଯିବ ପଖାଳ ଖାଇବାକୁ?
ମାଣ୍ଡୁ ସାଙ୍ଗରେ କଥା ହଉଛି।
ମାଣ୍ଡୁ ସାର୍ କଥା ହଉଛି, କିନ୍ତୁ ସାଙ୍ଗମାନଙ୍କୁ ଭୁଲି ଯାଉଛି, ପଖାଳ ଖାଇବା ଡାକିଲା ଯାଉନି।
ମୋର ଗୋଟେ ଭାଇ ସବୁବେଳେ ମୋ ପାଇଁ ମିଠା ରଖେ ଖାଇବାକୁ।
ହଁ, ମତେ ଖଣ୍ଡେ ଦେ। ଠାକୁରଙ୍କ ମିଠା। ହଁ, ଯିବୁ ପଖାଳ ଖାଇବାକୁ? ନେବୁ?
ଦି ଜଣ କରୁଛ ନା?
ହଁ।
ଏଟାକୁ ଆଣିବୁ ନା, ଏଟାକୁ ଆଣିବୁ ନା, ଆଣିବୁନି? ଏଇ।
ମାନେ କଣ, କାହା ତରଫରୁ ଅଫର ହେଇଛି ନା?
ଏଇ।
ଅଫର ନାହିଁ, ନିଜ ପଇସା ନିଜେ ଖାଇବ।
ଆଉ କଣ ତୁମକୁ ଆଣି ଦେବେ?
ଭାଇ ବ୍ଲଗ କରୁଛନ୍ତି, ଭାଇର ବି ଚ୍ୟାନେଲ ଅଛି, ଗିରି ହଗୁରା ଚ୍ୟାନେଲ ନାଁରେ ଫେମସ୍।
ଆରେ, ୟାଡୁ ଦେଖ, ଜଗତସିଂହପୁରିଆ।
ହଁ, ଏଇ ଜଗତସିଂହପୁର ପଖାଳ ଖାଇଯିବୁ ତୋ ଗାର୍ଲଫ୍ରେଣ୍ଡ ଦେଖିବ ବ୍ଲଗ ଗ୍ୟାରେଣ୍ଟି। ଭାଇ ବି ଯିବ ପଖାଳ ଖାଇବା ପାଇଁ, ସେ ତାର ଗାଧେଇକିରି ଏବେ ରେଡି ହେଇକି ଆଇଲା। ଗଣେଶ ଯିବ ନା ନାଇଁ? ରେଡି ହେଇକି ଆଇଲା।
ଆରେ, ଫୋକସ୍ ଅନ୍ ପପୁ ବଂଶୀ।
ଆଉ ଭାଇ ତା ଫ୍ୟାନ୍ ରୋହିତ ଶର୍ମା, ତାକୁ ପୁରା ଡେଲି ପୂଜା କରୁଛି। ଏଇଥର ବଦଲା ରୋହିତ ଶର୍ମା ଟ୍ରଫି ନବ।
ପ୍ରଭୁ।
ଦେଖିବା କଣ।
ପ୍ରଭୁ ପ୍ରଭୁ ରୋହିତ ଶର୍ମା, ଦେଖା ଦେଖା, ଆଡେ ଦେଖା।
ହଁ।
ପ୍ରଭୁ ରୋହିତ ଶର୍ମା କି ଜୟ ହୋ।
ହଁ, ଆଉ ମୁଣ୍ଡରେ ସିନ୍ଦୁର ଲାଗିଲା, ଏଇଟା ରୋହିତ ଶର୍ମା ଟ୍ରଫି ନବ ବୋଲି। ଜଲ୍ଦି ଆସ ପପୁ। ସଇଲା ଯାଉଛି ପଖାଳ ଖାଇବା ପାଇଁ, ସେଣ୍ଟ ଫେଣ୍ଟ ମାରି ଯାଇକିରି। ମୁଁ ନାଜ ନାହିଁ, କିଡ୍ସ ଯାଉଛି ପଖାଳ ଖାଇବା ପାଇଁ, ସେଣ୍ଟ ସେଇଥିରେ ମାରି ଯାଉଛି। ହଁ, କ'ଣ କହ, ସବସ୍କ୍ରାଇବ କରିବ, କ'ଣ କରିବ କୁହ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ବାଣ୍ଡା ଏବେ ରେଡି, ଆମେ ଯିବା ଖାଇବା ପାଇଁ ପଖାଳ। ଚଲ ଗଣେଶ, ନା ଗଣେଶ କିନ୍ତୁ କିଛି ନାହିଁ ତାର।
ଠିକଣା ଦିଆହେଲା, ଆସିବା କଥା ପଳେଇ ଆସିବେ ଖାଇବାକୁ।
କିଏ କହିଲା?
ସିଏ ନା ନା, ସେ ଏକ ନମ୍ବର ମାର୍କେଟରୁ କପଡ଼ା ଆଣି ତିଆରି କରିବ।
ଯେତେବେଳେ ପଖାଳ ଖାଇବା ପାଇଁ କେମିତି କ'ଣ ଲାଗିଲା, ସେ ବିଷୟରେ କିଛି କହିବ।
ପଖାଳ ଟେଷ୍ଟ ଆଭରେଜ ଥିଲା। ଆଉ ଯେଉଁ ମାଛ ଛେଚାଟା ହେଇଥିଲା ଆଉ ମାଛ ଭଜା, ସେଇ ଦୁଇଟା ଭଲ ଲାଗୁଥିଲା। ବାକି ସବୁ
ମାଛ ଭଜା, ମାଛ ଭଜା କେତେ? 90 ଟଙ୍କା ନେଲା?
90 ଟଙ୍କା।
ପଖାଳ ଖାଲି 70, ଭେଜ୍।
70 ଟଙ୍କା, ତା ସାଙ୍ଗରେ ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍ 60 ଟଙ୍କା।
60 ଟଙ୍କା।
ଚିକେନ?
ପଖାଳଟା ଭଲ ଟେଷ୍ଟ ଥିଲା। ଚିକେନ୍ ହେଉଛି 140 ଟଙ୍କା।
ହଁ, ଚିକେନ୍ ହାଫ୍ 140, ଚାରି ପିସ୍ ରହିବ।
ଯାହାକୁ ଯାହା ପସନ୍ଦ ସେଇଆ ଖାଇବ। ଆଉ ବାକି ପଖାଳ ଟେଷ୍ଟଟା ଭଲ ଥିଲା। ସାଇଡ଼୍ ଆଇଟମ୍ ଯାହା ଯେମିତି ରହେ ଆଉ।
କ'ଣ କ'ଣ ସାଇଡ଼୍ ଆଇଟମ୍ ଥିଲା?
ସାଇଡ଼୍ ଆଇଟମ୍ ସବୁ ଥିଲା ଆଳୁ ଭଜା, ବଡ଼ି ଚୁରା, ଆଉ ଥିଲା କ'ଣ ଖଟା, ପାମ୍ପଡ଼, ପିଆଜ, କାକୁଡ଼ି, ସେଇଠୁ ଆଉ କ'ଣ ଥିଲା?
ପାମ୍ପଡ଼। ଆଳୁ ଚକଟା।
ଆଳୁ ଚକଟା।
ଆଉ ଗୋଟେ ସନ୍ତୁଳା କ'ଣଟା?
ଶାଗ ଭଜା, ଆଉ ଗୋଟେ ହେଉଛି ସନ୍ତୁଳା।
କ'ଣ କେମିତି କ'ଣ ଲାଗିଲା ପଖାଳଟା?
ବହୁତ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ସନ୍ଧ୍ୟା ରାନ୍ଧ କିନ୍ତୁ ଭଲ ନଥିଲା।
ସନ୍ଧ୍ୟାରାଣୀ ଚିକେନ କଷା A1।
କ'ଣ କେମିତି କ'ଣ ଖାଇକି ଆସି ଶୋଇକିରି ଉଠିଲା ପରେ କ'ଣ ରିଭ୍ୟୁ ଦେବେ?
ଏତେ ବାଟ ଚାଲିକି ଗଲି, ତାପରେ ପହଞ୍ଚିଲା ପରେ ଖାଇବା ଦେଖିଲି ଯେ ପଖାଳଟା ଦେଖିକି, ଆଳୁ ଚଟଣିଟା ଦେଖିକି ଭଲ ଲାଗିଲା। ତାପରେ ମାଛଟା ଯେତେବେଳେ ଟେଷ୍ଟ କଲି, ମୁଁ ମାଛ ମିଲ୍ ମଗେଇଥିଲି। ମାଛଟା ଯେତେବେଳେ ଟେଷ୍ଟ କଲି, ପ୍ରଥମେ ମୁଁ ମାଛ ଛେଞ୍ଚଡ଼ା ଖୋଜିଲି, ପାଇଲିନି। କିନ୍ତୁ ଗୋଟେ ଜାଗାରେ ଅଳ୍ପ ବି ମାଛ ଛେଞ୍ଚଡ଼ା ଦେଇଥିଲେ। ମାଛଟା ଏତେ ଭଲ ଲାଗିଲାନି, ମାଛଟା ଜମା ଭଲ ଲାଗିଲାନି, ପୋଡ଼ା ପୋଡ଼ା ଲାଗିଲା। ପଖାଳଟା ବି ଛୁଙ୍କଟା ଭଲ କରିନଥିଲେ। ଭଲ ଲାଗିଲା ସବୁଠୁ ଖଟାଟି ଆଇଟମ୍ଟି, ଆଉ କିଛି ଭଲ ଲାଗିଲାନି। କିନ୍ତୁ ଏତେ ବାଟ ଚାଲିକି ଯାଇକି ଏତେ ବାଟ ଚାଲିକି ଆସିବାର ମୋ ପଇସା ନଷ୍ଟ ଗଲା। ତେଣୁ ଏଇଥିପାଇଁ ମୁଁ ଗଣେଶକୁ ବହୁତ ଧିକ୍କାରୁଛି। ଗଣେଶ।
ଆଉ ଚିକେନଟା?
ଚିକେନଟା ତ ଦେଖାଯାଉଥିଲା ଯେମିତି ଗୋଟେ ନଳ ନର୍ଦ୍ଦମାରୁ ଉଠେଇକି ଆଣିଲା ଲୋକ। ସେଇଥିରେ ପୁଣି ସେ 140 ଟଙ୍କା ସେଠି ଗଣିଛି। 140 ଟଙ୍କା ଚିକେନ୍ ସିଏ ନୁହେଁ, ସେ 20 ଟଙ୍କା ଦିଆଯିବ ସେ ଚିକେନ୍ ପାଇଁ, ସେ ଠିକ୍। ଆଉ ଓଭରଅଲ୍ ସାଧା ମିଲ୍ ଯେଉଁମାନେ ଖାଇଛନ୍ତି 70 ଟଙ୍କା ଦେଇକି, ତାଙ୍କ ପାଇଁ ଚଳିବ। ଆଉ ଆମେ ଯେଉଁମାନେ ଟିକେ ଓଭର ସ୍ମାର୍ଟ ହେଇକି ମାଛ, ଅଣ୍ଡା, ମାଂସ ମଗେଇଲେ ଆମର
ହଁ ଭାଇ, ଜାଣିଥିଲେ ଖାଇବା ପାଇଁ କିଛି ରିଭ୍ୟୁ କହିବେ? ଶୁଣିକି ତ ଏବେ ଉଠିଲେ।
ପଖାଳ ଖାଇଲୁ, ମୁଁ ଚାଲିକି ଆସିପାରିଲିନି ଆଉ, ମାନେ ଏତେ ଜୋରରେ ପେଟ ପେନ୍ ହେଲା। ଭଲ ଥିଲା ଆଉ ମାନେ କ'ଣ କହିବି, ଆଭରେଜ୍।
ଆଫୋର୍ଡେବଲ୍ ପ୍ରାଇସ୍ ଭଲ ଥିଲା।
ଆଫୋର୍ଡେବଲ୍ ପ୍ରାଇସ୍ରେ ଠିକ୍ ଥିଲା, ମାନେ ପ୍ରାଇସ୍ ଅନୁସାରେ ଚଳିବ, ଠିକ୍ ଠାକ୍ ଅଛି, ମାନେ ବେଶୀ ଭଲ ନା ବେଶୀ ଖରାପ।
କ'ଣ କ'ଣ ଆଇଟମ୍ ଥିଲା?
ଆଇଟମ୍ ଥିଲା, ଆମେ ଖାଇଥିଲୁ ମାଛ ଆଉ ଅଣ୍ଡା ଆମଲେଟ୍ ଖାଇଥିଲୁ। ପଖାଳ ଭାତ ଥିଲା, ମାଛ ଅଣ୍ଡା ଆମଲେଟ୍ ଆଣିଥିଲୁ ଏକ୍ସଟ୍ରା, ଏଇଟା ପଇସା ଦେଇ 30 ଟଙ୍କା ନେଇଥିଲା ଅଣ୍ଡା ଆମଲେଟ୍। ଆଉ ଦେଇଥିଲା ମାଛ ଗୋଟେ, ଚଟଣି ଗୋଟେ ଦେଇଥିଲା, ଭଜା, ବଡ଼ିଚୁରା, ଆଉ ଗୋଟେ ପାଣି କଖାରୁ ଗୋଟେ ଘାଣ୍ଟଟେ ଦେଇଥିଲା, ଆଉ କାକୁଡ଼ି, ପିଆଜ, ଏଇସବୁ। ତ ବେଷ୍ଟ, ଚଳିବ। ସିନୋନମ୍ କିଚେନ୍, ଆସନ୍ତୁ ଖାଇକି ଯାଆନ୍ତୁ।
ଆଳୁ ଭଜା, ବଡ଼ି ଚୁରା, ଆଉ ଥିଲା କ'ଣ, ଖଟା, ପାମ୍ପଡ଼, ପିଆଜ, କାକୁଡ଼ି, ସେଇଠୁ ଆଉ କ'ଣ ଥିଲା?
ପାମ୍ପଡ଼। ଆଳୁ ଚକଟା।
ଆଳୁ ଚକଟା।
ଆଉ ଗୋଟେ ସନ୍ତୁଳା କ'ଣଟା?
ଶାଗ ଭଜା, ଆଉ ଗୋଟେ ହେଉଛି ସନ୍ତୁଳା।